ନମସ୍କାର ଦର୍ଶକ ବନ୍ଧୁ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ସମସ୍ତଙ୍କୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଓ ସମ୍ମାନର ସହିତ ସ୍ୱାଗତ କରୁଛି ମୁଁ କଳ୍ପନା। ଆଜି କବିତାର ଶୀର୍ଷକ ଜଳଦାନ। ବସନ୍ତ ସରିଲା, ଗ୍ରୀଷ୍ମ ଆସିଲା। ବସନ୍ତ ସରିଲା, ଗ୍ରୀଷ୍ମ ଆସିଲା, ଖରା ହେଲା ଭାରି ଟାଣ। ସୂର୍ଯ୍ୟଙ୍କ ଉତ୍ତାପ ସହି ନ ହୁଏ ଲୋ, ସୂର୍ଯ୍ୟଙ୍କ ଉତ୍ତାପ ସହି ନ ହୁଏ ଲୋ, ସତେ କି ବାନିଆ ବାଣ, ସତେ କି ବାନିଆ ବାଣ। ନଈ ପୋଖରୀ ତ ଶୁଖିଲା ପଡ଼ିଲା, ନଈ ପୋଖରୀ ତ ଶୁଖିଲା ପଡ଼ିଲା, ବିକଳ ଯେ ପଶୁ ପକ୍ଷୀ। ଗଛ ଥିଲେ ସିନା ଛାଇ ଦେଇଥାନ୍ତା, ଗଛ ଥିଲେ ସିନା ଛାଇ ଦେଇଥାନ୍ତା, ନିଜେ ଯାଉ ପଛେ ଶୁଖି। ଗଛ ଥିଲେ ସିନା ବର୍ଷା ଦେଇଥାନ୍ତା, ନିଜେ ଯାଉ ପଛେ ଶୁଖି। ଅମାନିଆ ଏଇ ମଣିଷ ଜାତିଟା, ଅମାନିଆ ଏଇ ମଣିଷ ଜାତିଟା ଜମା ବୁଝିଲାନି। ପଦା କଲା ବନ କାଟି, ପଦା କଲା ବନ କାଟି, ନିଜେ ନ ବୁଝିଲେ କିଏ ବୁଝାଇବ, ନିଜେ ନ ବୁଝିଲେ କିଏ ବୁଝାଇବ, ଗଳା ଯାଉ ପଛେ ଫାଟି। ଅସହ୍ୟ ଗରମ ସହି ହୁଏ ନାହିଁ, ଅସହ୍ୟ ଗରମ ସହି ହୁଏ ନାହିଁ, ଝାଳ ବହେ ଗମ ଗମ। ଅସହ୍ୟ ଗରମ ସହି ହୁଏ ନାହିଁ, ଝାଳ ବହେ ଗମ ଗମ। ପଥପ୍ରାନ୍ତ ଧାରେ, ପଥପ୍ରାନ୍ତ ଧାରେ କରି ଜଳ ଛତ୍ର, ଆସ କରିଯିବା ଜଳଦାନ, ଆସ କରିଯିବା ଜଳଦାନ। ଛାତରେ ରଖିବା, ପଥରେ ରଖିବା, ଛାତରେ ରଖିବା, ପଥରେ ରଖିବା ପାଣି। ଆସ ମୋ ଭାଇ ଭଉଣୀ, ଆସ ମୋ ଭାଇ ଭଉଣୀ, ଆସ ମୋ ଭାଇ ଭଉଣୀ। ରହୁଛି, ନମସ୍କାର।